ପବିତ୍ର ରଥଯାତ୍ରା ଦୀର୍ଘ 600 ବର୍ଷ ପରେ ଘଟୁଛି ମହାସଂଯୋଗ। ବିଜୁଳି ପରି ଚମକି ଉଠିବ ଏହି ସାତଟି ରାଶିର ଭାଗ୍ୟ। ବନ୍ଧୁଗଣ, ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଏବଂ ପବିତ୍ର ରଥଯାତ୍ରା। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ ରଥ ଉପରକୁ ଆସିଥାନ୍ତି। ଯେତେବେଳେ ଈଶ୍ୱର ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ମନୁଷ୍ୟର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ତେବେ ଦୀର୍ଘ 600 ବର୍ଷ ପରେ ପବିତ୍ର ରଥଯାତ୍ରା ଦିନ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେମିତି ଆପଣମାନେ ଜାଣିଥିବେ, ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହି ମହାସଂଯୋଗ ପବିତ୍ର ରଥଯାତ୍ରା ଦିନ ଘଟୁଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ସାତଟି ରାଶିମାନଙ୍କ ଉପରେ ଆଶୀର୍ବାଦ କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏହି ପବିତ୍ର ରଥଯାତ୍ରା ପରଠାରୁ ସୁନା ଭଳି ଚମକି ଉଠିବ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟରେ କ'ଣ ସବୁ ଘଟିବାକୁ ଯାଉଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଆପଣଙ୍କ ପରିବାର ପାଇଁ ଆପଣଙ୍କର କର୍ତ୍ତବ୍ୟ ବହୁତ ଭଲ ରହିବ। ସମସ୍ତେ ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କର ଧନ ସମ୍ପତ୍ତି ଭରପୁର ରହିବ। ଘର ପରିବାରରେ ସମସ୍ତେ ହସ ଖୁସିରେ ରହିବେ। ନମ୍ବର 2, ବେଶୀ ଭାବୁକ ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ହୃଦୟକୁ ଆଘାତ ଲାଗିପାରେ ଏବଂ ଆପଣ ଏଥିପାଇଁ ଦୁଃଖୀ ହୋଇପାରନ୍ତି। ନମ୍ବର 3, ବେପାର ବାଣିଜ୍ୟରେ ଭଲ ଲାଭ ମିଳିବ। କାରବାର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିବ। କୌଣସି ଜିନିଷର ଅଭାବ ରହିବ ନାହିଁ। ଆୟରେ ବୃଦ୍ଧି ହେବ। ପୁରୁଣା ବୁଡ଼ି ଯାଇଥିବା ଟଙ୍କା ପଇସା ଫେରି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଚାକିରିରେ ପଦୋନ୍ନତି ହୋଇପାରେ। ନମ୍ବର 4, ଯଦି ଭଲ ଜୀବନସାଥୀର ସନ୍ଧାନରେ ଅଛନ୍ତି, ତେବେ ତାହା ଆପଣଙ୍କର ପୂରା ହେବ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜୀବନସାଥୀ ମିଳିବ। ପ୍ରେମ ସମ୍ପର୍କ ମଧୁର ରହିବ। ଯଦି ଆପଣ ବିବାହିତ, ତେବେ ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ରହିବ। ନମ୍ବର 5, ଏବେ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ। ଅଯଥା ଜିନିଷରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ତେଣୁ ଟିକେ ଏଥିପ୍ରତି ଧ୍ୟାନ ରଖିବା ଦରକାର। ନମ୍ବର 6, ଆପଣଙ୍କର ସବୁଦିନ ହସ ଖୁସିରେ ବିତିବ। କୌଣସି ବି ସମସ୍ୟା ରହିବ ନାହିଁ। ଆପଣ କାହା କଥାରେ ମୁଣ୍ଡ ନ ପୁରାଇବା ଭଲ, ନଚେତ୍ ଅଯଥା ଏହା ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ। ତେବେ ଏହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ଧନୁ ରାଶି, ବୃଷ ରାଶି, ତୁଳା ରାଶି, କନ୍ୟା ରାଶି, ସିଂହ ରାଶି, ବିଛା ରାଶି ଏବଂ ମେଷ ରାଶି। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।